ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ଆଉ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଯେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ସାଙ୍ଗମାନେ, ଯିଏ ଯିଏ ଦେଖିନାହାନ୍ତି ଯାଇ ଦେଖନ୍ତୁ ଫାଷ୍ଟ ବ୍ଲଗରେ। ଆଉ ମୁଁ ଜଣେଇଥିଲି ଯେ ଆମର ପଟରଖୋଲର ସାତମା ପୂଜା ଅଛି କହି। ଆଉ ବହୁତ ବଢ଼ିଆ ରହୁଛି ସାଙ୍ଗମାନେ। 2 ଦିନ ବୁଲୁଛି ପୁରା। ଫାଷ୍ଟରେ ଏରିଆଟା ବୁଲୁଛି, ତାପରେ ପୁରା ବଜାରରେ ବୁଲୁଛି, ପୁରା ଧୁମଧାମରେ ପୂଜାଟା ବୁଲୁଛି। ପୁରା ସାନରୁ ନେଇ ବଡ଼, ଯୋଉ ବାଜା ବାଜିକି ଯୋଉ ଡ୍ୟାନ୍ସ କରି ଯୋଉ ଏନ୍ଜୟମେଣ୍ଟ। ଆଉ ଯିଏ ଯିଏ ଦେଖିନାହାନ୍ତି ଯାଇ ଦେଖନ୍ତୁ, ମୁଁ ଛୋଟିଆ ଛୋଟିଆ କ୍ଲିପ୍ ରଖିଦେଇଛି ମୋର ଫାଷ୍ଟ ବ୍ଲଗରେ। ଆଉ ଆମେ ନା ଜୟହିନ୍ଦ ନଗର ପୂଜା ବୁଲିବାକୁ ଯାଇଥିଲୁ ସାଙ୍ଗମାନେ। ସେଠାର ଗେଟ୍ ଯାକ ଦେଖିବ, ପୁରା ମୁଣ୍ଡ ଖରାପ ସାଙ୍ଗମାନେ, ଏତେ ଏତେ ହାଇଟ୍ ଗେଟ୍ ଯାକ। ଆଉ ପୂଜା ବସିକି ତ 2 ଦିନ ହେଇଲା, ଆଉ 8 ଦିନ ବାକି ଅଛି ସାଙ୍ଗମାନେ। ଆପଣଙ୍କର ପରିବାରକୁ ନେଇ ଯାଆନ୍ତୁ ବୁଲିବା ଲାଗି, ବଢିଆ ଲାଗିବ। ଗେଟ୍ ଯାକ ଦେଖନ୍ତୁ ହେଲା, ପୁରା ଦିଲ ଖୁସ ହେଇଯିବ ଦେଖିକି। ଆଉ ଆଜି ନା ସାଙ୍ଗମାନେ, ପୁରା ପରିବାର ଆମେ ବାହାରୁଛୁ ମା ସଲାପୁରୀ ମନ୍ଦିରକୁ ଯିବାକୁ। ଆଉ ମେନ୍ ମନ୍ଦିର ସେଇଟା ହେଲା। ଆଉ ଖଡଗପୁରରେ ଯେତିକ ଯାକ ମାତା ପୂଜା ବସିଛି ନା, ବିସର୍ଜନ ହେଲେ ସବୁ ସେଡ଼ିଆ ନେଇକି ମାଙ୍କୁ ଛାଡୁଛନ୍ତି। ଆଉ ସେଇଟା ନା ମେନ୍ ମନ୍ଦିର। ଆଉ ମନ୍ଦିରଟା ନା ବଢିଆ ପେଣ୍ଟିଂ ହେଇକି ବଢିଆ ଡିଜାଇନରେ ସବୁ ବନେଇଛନ୍ତି, ସବୁ ଆର୍ଟ ସବୁ ବନେଇଛନ୍ତି ହେଲା। ମାନେ ରେନୋଭେସନ ହେଲା ସାଙ୍ଗମାନେ, ବହୁତ ବଢିଆ କଲରିଂ ହେଇକି ନୂଆ ନୂଆ ମୂର୍ତ୍ତି ସବୁ ବସେଇଛନ୍ତି ସାଙ୍ଗମାନେ। ସେ ସବୁ ଆପଣମାନଙ୍କୁ ଦେଖେଇବି ଆଜିର ବ୍ଲଗରେ। ଆଉ ପୁରା ପାଲଟାନଟା ସେପଟେ ରେଡି ହଉଛନ୍ତି, ମୌସୁମୀ ମା ଆଙ୍କେ ସମସ୍ତେ ମା ଆଙ୍କେ ସେପଟ ଘରେ ରହୁଛନ୍ତି ସାଙ୍ଗମାନେ। ରେଡି ହେଇକି ଆସିବେ, ଆସିଲେ ଆମେ ଗୋଟେ ସାଥିରେ ବାହାରିବୁ। ଫାଷ୍ଟରେ ମ୍ୟାଡମ ରେଡି ହଉଛି, ମୋର ତ ସରିଲା ହେଲା। ସେ ରେଡି ହେଲା ପରେ ଆପଣଙ୍କ ସହିତ ଦେଖା ହବ ଆଉ ହେଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ସାଙ୍ଗମାନେ, ମା ପଳେଇ ଆସିଲେ ଆଉ ମାଉସୀ ପିଲାମାନେ ସବୁ ପଳେଇ ଆସିଲେ। ଆଉ ଏବେ ଆମେ ବାହାରିବୁ, ହବି ଯିବ ଟଟଡ଼ି ଡାକିକି ଆସିବ, ତାପରେ ବାହାରିବୁ ସଲାପୁରୀ ମା ମନ୍ଦିର ତ ଯିବୁ ଆମେ। ଆଉ ଆପଣମାନଙ୍କୁ ମଧ୍ୟ ଦେଖେଇବୁ, ଆମେ ମଧ୍ୟ ଦର୍ଶନ କରିବୁ ହେଲା। ତ ଚାଲନ୍ତୁ ବାହାରିବା।
ସାଙ୍ଗମାନେ, ଆମେ ଯେବେ ବି ମଧ୍ୟ ସଲାପୁରୀ ମା ମନ୍ଦିରକୁ ଗଲେ ଆମେ ଖାରିଦା ଗେଟ୍ ପାଖରେ ରହିଥାଉଛୁ ପ୍ରସାଦ ଭୋଗ ସବୁ କିଣିବା ଲାଗି। ଆମେ ଷ୍ଟଲଟାକୁ ପଳେଇଥିଲୁ ମାର ମୋର। ଆଉ ନଡ଼ିଆ, କଦଳୀ, ଚୁଡ଼ି, ସିନ୍ଦୁର, ହଳଦୀ ଏସବୁ ନା ସେ ଆଙ୍କଲକୁ କହିଦବ ସଲାପୁରୀ ମାପୁରର ଭୋଗ କାଟିଦିଅ କହିଲେ ତାଙ୍କେ ବାହାର କରି ଦେଇଦେବେ। ଆଉ ମୁଁ ଆପଣମାନଙ୍କୁ ଫ୍ରୁଟ୍ ସବୁ ଦେଖାଉଥିଲି, କେତେ ବଢ଼ିଆ ବଢ଼ିଆ ଫ୍ରୁଟ୍ ସବୁ ଥିଲା। ଆଉ ମା ନା ଏକ୍ସଟ୍ରା ଦୀପ ଗୁଡ଼ିକ କିଣିକି ଧରିଥିଲେ, କାହିଁ କହିଲେ ସେଠି ଆମେ ତିନି ଜାଗାରେ ଦୀପ ଲଗେଇ ଥାଉଛୁ। ତ ଆପଣମାନେ ଦେଖନ୍ତୁ, ଆମେ ସବୁ ଷ୍ଟଲରେ ସବୁ କିଣିଲା ପରେ ଫୁଲ ଏସବୁ, ତାପରେ ଆମେ ବାହାରିବୁ ମା ସଲାପୁରୀ ମନ୍ଦିରକୁ। ଦେଖନ୍ତୁ ଆଗୁ ଆଗୁ ଆଉ। ଚାଲ ଚାଲ ଚାଲ।
କେଡ଼େ ଜୋରରେ କାନ୍ଦୁଥିଲା, ଏ ଲାଇକ୍ କର କହିଲା। ତ ସାଙ୍ଗମାନେ, ପଳେଇ ଆସିଥିଲି ବିଧାନପଲ୍ଲୀ ମା ସଲାପୁରୀ ମନ୍ଦିର। ଆଉ ଆପଣମାନଙ୍କୁ ଭିତରକୁ ଯାଇ ଦେଖେଇବି ଯେ ମନ୍ଦିରଟା କେମିତି ବନା ହେଇଛି। ଆଉ ମନ୍ଦିରର ପୁରା ଦେଖେଇବି ହେଲା, ପୁରା ପଛରୁ ନେଇ ଆଗରୁ ନେଇ ସବୁ ଦେଖେଇ। ତ ଚାଲନ୍ତୁ, ଏବେ ଆମ ଟିମ୍ଟା ଦେଖନ୍ତୁ ସବୁ କିଏ କିଏ ଆସିଛି ଏପଟେ। କାଇଁ ଆଉ ଜଣେ ସବୁ କୁଆଡ଼େ ଗଲେ? ଆସ ଆସ ପିଲାମାନେ ଆସ। ସେମାନେ ଗୋଡ଼ ଧୋଇବାରେ ପୁରା ଏତେ ବିଜି ଯେ କହିବା। ମୋ ସାନଟା ତ ବଡ଼ ଦୁଷ୍ଟ ହଉଛି, ଦେଖ ଦେଖ, ଚାଲ, ବଡ଼ ହଇରାଣ। ଆସ ଆସ। ଇଏ ମା, ଘଣ୍ଟି ବଜେଇବା ଲାଗି ପଢା ଉଠା ହଉଛି, ପକେଇଦବ ତାକୁ ସମାନେ। ସେ ପିଲା ଯାହା ନା ମନ୍ଦିର ଆସିଲେ ବଡ ବଦମାସ ହଉଛି ସତରେ। ଏଇଠି ନା ନଡ଼ିଆ ପ୍ରଥମରେ ଏଇଠି ଭାଙ୍ଗା ହେଇଯାଉଛି, ତାପରେ ମନ୍ଦିର ପୂଜା ହଉଛି। ଆମ ବ୍ରହ୍ମପୁରରେ ସେମିତି ହଉନି, ଡାଇରେକ୍ଟ ମହାପ୍ରଭୁ ପାଖରେ ଭଙ୍ଗା ହଉଛି ନା, ତ ସେଥିପାଇଁ ଏଇଠି ଟିକେ ଅଲଗା ଅଲଗା ହଉଛି ଆଉ ସିଷ୍ଟମ ଆଉ।
ସରିଲା ସାଙ୍ଗମାନେ, ଆଉ ଏବେ ଆସିଲି ଫଟୋ କାଢ଼ିବାକୁ। ତ ଦେଖନ୍ତୁ, ମୋ ମୁଣ୍ଡରେ ଟୀକା ଲାଗିଛି ନା, ଭିତରେ କ୍ୟାମେରା ଏଲାଉ ନାହିଁ ଆଉ ସେମାନେ ଚିଲଉଛନ୍ତି ସତରେ। ନହେଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇଥାନ୍ତି। ଯଦି ଆପଣମାନଙ୍କୁ ମାଆଙ୍କର ଦର୍ଶନ କରିବାର ଅଛି ବୋଲେ ମୁଁ ଛୋଟ ଗୋଟେ ଫଟୋ ରଖିଦେବି ଏଣ୍ଡରେ, ଆପଣମାନେ ଦେଖିହେଲା ନା। ତ ତା ଆଗରୁ ଚାଲନ୍ତୁ, ଆପଣମାନଙ୍କୁ ମନ୍ଦିରଟା ବୁଲେଇ ଦେଖୁଛି। ଆଉ ମନ୍ଦିରରେ ଆପଣମାନେ ବୁଲିକି ଫଟୋ କାଢ଼ିପାରିବେ, ଭିଡ଼ିଓ ସୁଟ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଲ, ମନ୍ଦିର ଦେଖାଉଛି କେମିତି ମୂର୍ତ୍ତି ସବୁ ବନା ହେଇଛି, ପୁରା ରିଏଲ୍ ଲାଗିବ। ମୁଁ ନାଁ ଯାକ ତ ଜାଣିନି, ବଟ୍ ଆପଣମାନଙ୍କୁ ଦେଖେଇବି ହେଲା। ତ ଆସ। ତ ଆପଣମାନେ ଦେଖନ୍ତୁ, ମନ୍ଦିର ଫ୍ରଣ୍ଟଟା ପୁରା ସିଂହ ଦ୍ୱାର ଭଳିଆ କେତେ ସୁନ୍ଦର ହେଇଛି। ଆଉ ମନ୍ଦିରଟା ନା ସାଙ୍ଗମାନେ ଦେଖିବାକୁ ଏତେ ସୁନ୍ଦର, ଆପଣମାନଙ୍କୁ କ୍ୟାମେରାରେ ମୁଁ ଦେଖାଉଛି, ଆପଣମାନଙ୍କୁ ଛୋଟ ଛୋଟ ଲାଗୁଥିବ, ବଟ୍ ମନ୍ଦିର ଏତେ ସୁନ୍ଦର ସାଙ୍ଗମାନେ। ଯଦି ଆପଣମାନେ ଖଡ଼ଗପୁରରେ ରହୁଛନ୍ତି କହିଲେ ନିଶ୍ଚୟ ଆସିକିନା ସୋଲାପୁରୀ ମା ମନ୍ଦିର ଦେଖି ଦର୍ଶନ କରି ଯାଆନ୍ତୁ। ଆପଣମାନଙ୍କୁ ମୁଁ ଆଶା କରୁଛି ଯେ ବହୁତ ଭଲ ଲାଗିବ ଆଉ ମନ ବି ବହୁତ ଶାନ୍ତି ଲାଗୁଛି ସାଙ୍ଗମାନେ। ଆଉ ମନ୍ଦିରର ନା ଗୋଟେ ଅଲଗା ଅଲଗା ସ୍ମେଲ୍ ଥାଉଛି, ଏତେ ମାନେ ବେଟର ଫିଲ୍ ହଉଛି। ଏଇଠି ଆସିଲା ପରେ ନା ପୁରା ମନ ଶାନ୍ତି ହେଇଯାଉଛି ହେଲା। ଟିକେ ପୂଜା ବିଧି ବି ହେଇଯାଉଛି ଆଉ ମନ୍ଦିର ବୁଲି ଦର୍ଶନ ବି ହେଇଯାଉଛି। ସବୁ ସବୁ ଦେବୀ ଦେବତାଙ୍କ ଫଟୋ ଅଛି ଏଇଠି, ମୂର୍ତ୍ତି ଅଛି, ଫଟୋ ନାହିଁ ସରି, ଆଉ ମୂର୍ତ୍ତି ଅଛି। ସେ ସବୁର ମୁଁ ନାଁ ତ ଜାଣିନି, ଏଇଠି ଲେଖା ହେଇଛି, ତେଲୁଗୁରେ ଲେଖା ହେଇଛି, ମତେ ସେଇଟା ପଢ଼ିବାର ଆସୁନି, ନହେଲେ ଆପଣମାନଙ୍କୁ ମୁଁ ସିଓର ଜଣେଇଥାନ୍ତି ନା ଯାକ। ତା ଆଗରୁ ଆପଣମାନେ ଦେଖନ୍ତୁ, ପୁରା ଦର୍ଶନ କରନ୍ତୁ। ପୁରା କୋଟି ବ୍ରହ୍ମାଣ୍ଡ ଭଗବାନ ସବୁ ଅଛନ୍ତି ହେଲା, ସବୁ ଅଛନ୍ତି। ତ ସାଙ୍ଗମାନେ, ଏଇଟା ଗୋଟେ ମୂର୍ତ୍ତି ଦେଖନ୍ତୁ, ଯାହାକି ଆଗକୁ ଫ୍ରଣ୍ଟରେ ଆଗ ଅଛି। ଆଉ ମୂର୍ତ୍ତିଟା ଦେଖନ୍ତୁ, ବହୁତ ବଢିଆ ଅଛି ହେଲା, ଆକ୍ଟିଭ ଦେଖାଉଛି, ମାନେ ଆଗକୁ ଅଛି ତ ଆକର୍ଷଣ ହଉଛି, ବହୁତ ଭଲ ଲାଗୁଛି। ତ ଚାଲନ୍ତୁ, ଆପଣମାନଙ୍କୁ ମା ଦୁର୍ଗାର ଦେଖାଉଛି, ମା ଜଗତ ଜନନୀ। ଆଉ ଏ ମୂର୍ତ୍ତିଟା ନା ବହୁତ ବଡ ଅଛି, ବହୁତ ଚଉଡ଼ା ଅଛି। ଆଉ ମୁଁ ଦେଖାଉଛି, ଦେଖନ୍ତୁ, ଆପଣମାନଙ୍କୁ କେତେ ବଡ ଦେଖାଯାଉଛି ଦେଖନ୍ତୁ। ତ ଦୁର୍ଗା ମାର ଲୁକ୍ଟା ବି ବହୁତ ଭଲ ଲାଗୁଛି। ଆଉ ଏସବୁ ମୂର୍ତ୍ତି ନା ଫ୍ରଣ୍ଟରେ ଆଗ ଅଛି, ମନ୍ଦିର ଭିତରେ ଏଣ୍ଟର କରୁ କରୁ ଆପଣମାନଙ୍କୁ ଏଇଟା ଦେଖିବାକୁ ମିଳିଯିବ। ତ ଆସନ୍ତୁ, ମନ୍ଦିରର ବ୍ୟାକ୍ ସାଇଡ୍ ଆପଣମାନଙ୍କୁ ଦେଖାଉଛି ଏବେ। ତ ଆସନ୍ତୁ, ଏପଟେ ଆପଣମାନଙ୍କୁ ଦେଖେଇବି ଆମର ଯୋଉ ଦଶ ଅବତାର ଯୋଉ କହୁଛନ୍ତି ନା, ସେ ସବୁ ଆପଣମାନଙ୍କୁ ଦେଖିବାକୁ ଏଠି ମିଳିବ। ଦଶ ଅବତାରର ଦେଖନ୍ତୁ, ଫାଷ୍ଟ ଏଇଟାଟା ମୂର୍ତ୍ତିଟା, ଯାହାକି ମାଛର, ବହୁତ ଭଲ ଦେଖାଯାଉଛି। ଆଉ ଏଇଟାରେ ବି ମଧ୍ୟ ଆପଣମାନେ ତ ଜାଣିଥିବେ, ନରସିଂହା ମୁଭିରେ ପୁରା ଦଶ ଅବତାର ଦେଖେଇଛି। ଆଉ ଏଇଠି ମଧ୍ୟ ପୁରା ଦଶ ଅବତାର ଆପଣମାନଙ୍କୁ ସୋଲାପୁରୀ ମା ମନ୍ଦିରରେ ଦେଖିବାକୁ ପାଇଯିବେ। ଆଉ ଏଇଟା ତ ଜାଣିଛନ୍ତି, ଏଇଟା ମଧ୍ୟ ବରାହା କହୁଛି ଏଇଟାକୁ। ଆଉ ଯାହା ଯାହା ମୁଁ ନାଁ ଜାଣିଛି ସେସବୁ ଆପଣମାନଙ୍କୁ ଜଣେଇ ଦଉଛି। ଆଉ ଏପଟେ ଦେଖନ୍ତୁ, ନରସିଂହା ଭଗବାନ ସ୍ୱୟଂ ଅଛନ୍ତି, ଏଇଟା ବି ଗୋଟେ ରୂପ ଦଶ ଅବତାରରୁ। ଆଉ ଏପଟେ ଦେଖନ୍ତୁ ପାଣ୍ଡବ ରୂପ, ଏଇଟା ଗୋଟେ ପାଣ୍ଡବ ରୂପ କହି ଏଇଟା ବି ନାଁଟା ଜାଣିଛି, ସେଇଟା ବି ଦେଖନ୍ତୁ ଏଇଠି ଅଛି। ଆଉ ଏପଟେ ମଧ୍ୟ ଅଛି ଦେଖନ୍ତୁ ଶ୍ରୀକୃଷ୍ଣ। ତ ଯାହା ଯାହା ମୂର୍ତ୍ତି ସବୁ ବନା ହେଇଛି ସେ ସବୁର ନାଁ ମୁଁ ଅଧିକାଂଶ ଜାଣିଛି, ଅଧିକାଂଶ ଜାଣିନି। ଆଉ ଯେତିକି ତ ଜାଣିଛି ଆପଣମାନଙ୍କୁ ଜଣେଇଲି। ତ ଏଇଟା ମଧ୍ୟ ଦେଖନ୍ତୁ, ମନ୍ଦିର ପଛପଟେ ଅଛି। ଆଉ ଯଦି ଆପଣମାନେ ଖଡ଼ଗପୁରରେ ରହୁଛନ୍ତି କହିଲେ ପ୍ଲିଜ୍ ଆସିକି ନିଶ୍ଚୟ ମାଆଙ୍କ ଦର୍ଶନ କରନ୍ତୁ। ଆଉ ମନ୍ଦିର ନା ବହୁତ ମାନେ କଲରିଂ ହେଇକି ବହୁତ ସୁନ୍ଦର ହେଇଯାଇଛି। ଆପଣମାନେ ଆସି ନିଶ୍ଚୟ ଦର୍ଶନ କରନ୍ତୁ ଆଉ ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ ଯେ ଆପଣମାନେ ମନ୍ଦିର ଆସି ଭିଜିଟ୍ କରିଥିଲେ ନା ନାହିଁ, ଦର୍ଶନ କରିଥିଲେ ନା ନାହିଁ ହେଲା। ତ ସାଙ୍ଗମାନେ, ମୁଁ ତ ପୁରା ମନ୍ଦିରର ଫ୍ରଣ୍ଟରୁ ନେଇକି ବ୍ୟାକ୍ ପର୍ଯ୍ୟନ୍ତ ଆସିଲି। ଆଉ ଏଇଟା ରହିଲା ପଛପଟ ଗେଟ୍ଟା। ଦେଖନ୍ତୁ, ଗଛଟା ମଧ୍ୟ ବହୁତ ବିରାଟ ବଡ଼ ଗଛଟା ଅଛି। ଏଇଟା ହଉଛି ବଟ ଓସ୍ତ ଗଛଟା। ଆଉ ଯାହାକି ଯେତିକ ମାନେ ଖଡ଼ଗପୁର ଏରିଆର ଯେତିକି ମାତା ପୂଜା ବସୁଛି ନା ମା ସୋଲାପୁରୀଙ୍କର, ତ ସବୁ ଏଇଠି ଆଗ ଆସି ମାଙ୍କୁ ପୂଜାପନା କରିକି ଏଇଟା ତାଙ୍କ ଘର ଛାଡ଼ି ଯାଉଛନ୍ତି। ମାନେ ଶାଶୁଘର ଯେମିତି ପୂଜା ଯୋଡ଼ି ବସିଲା, ସେଇଟା ମା ଘର, ଏଇଟା ଶାଶୁଘର, ତ ସେମିତି ଆଗା ତ ସବୁ ପୂଜା ଏଇଠି ଆଗା ଆସି ବିସର୍ଜନ ହଉଛି। ତ ସାଙ୍ଗମାନେ, ଆଜି ନା ଗୋଟେ ଜାଗାରେ ପୂଜା ଉଠୁଛି, ସେଇଟା ନାଁଟା ମଧ୍ୟ ମୁଁ ମେନସନ୍ କରିଦଉଛି। ସେଇଟା ଆମ ଘରରୁ ବହୁତ ଦୂର କହି ମୁଁ ଗଲିନି। ସେଇଟାର ନାଁଟା ହଉଛି ରାଠା ଜଙ୍ଗଲ। ସେଇଟା ଆଜିର ଡେଟ୍ରେ ପୂଜାଟା ଉଠୁଛି ହେଲା, ଆଜି ସଣ୍ଡେ। ତ ସାଙ୍ଗମାନେ, ସେଥିପାଇଁ ନା ମନ୍ଦିର ଆହୁରି ବହୁତ ବଢ଼ିଆ ମାନେ ସଫାସୁତୁରା ହେଇକି ପୁରା ଲାଇଟିଂ ପୁରା ଉଜ୍ଜଳ ହେଇକି ଅଛି। ତ ଆଜି ସେଇଟା ଆସିଲା ବେଳକୁ ବହୁତ ଲେଟ୍ ହେଇଯିବ, ବଟ୍ ଆମେ ସେତି ଭିତରେ ଆମର ପୂଜା ବିଧି ସରିଲା ଆଉ ମାଙ୍କେ ରାଉଣ୍ଡ ବି ମାରି ସାରିଲେ, 3 ରାଉଣ୍ଡ ଯୋଉ ମାରୁଛନ୍ତି। ଆଉ ମୁଁ ମଧ୍ୟ ଆପଣଙ୍କ ସହିତ କଥା ହେଇ ହେଇ 3 ରାଉଣ୍ଡ ମରା ହେଇଗଲା। ତ ଦେଖନ୍ତୁ, ଏଇଟା ଗୋଟେ ଗେଟ୍ ରହିଲା ବ୍ୟାକ୍ ସାଇଡ୍ର। ଆଉ ଏପଟେ ଦେଖନ୍ତୁ, ଏପଟେ ଯାଇକି ପୁରା ଏମିତି ଆସିଲେ ଏଇଟା ଗୋଟେ ଗେଟ୍, ଯାହାକି ମନ୍ଦିର ଫ୍ରଣ୍ଟର ଗେଟ୍ଟା। ଏପଟେ ଗଲେ ମନ୍ଦିର ମାଙ୍କର ମୁଖ ପୁରା ଦେଖାଯିବ। ଆଉ ଏ ଗେଟ୍ଟା ବି ଦେଖନ୍ତୁ, କେତେ ଲୁକ୍ଟା ବହୁତ ବଢିଆ ଦେଖାଯାଉଛି। ଆଉ କଲରଟା ବି ମତେ ବହୁତ ଭଲ ଲାଗିଲା, ବ୍ଲୁ କଲରକୁ ଗୋଲ୍ଡେନ ଅଛି, ବହୁତ ଭଲ ଲାଗୁଛି ସାଙ୍ଗମାନେ। ଆଉ ମନ୍ଦିର ଆସିଲେ ନା ଏମିତି ବାହାରର ଆପଣମାନେ ସୁଟ୍ କରିକି ଏମିତି ବୁଲି ପାରିବେ, ଦେଖେଇ ପାରିବେ, ବଟ୍ ମାଙ୍କର ମୂର୍ତ୍ତି ଦେଖିବାକୁ ଏଲାଉ ନାହିଁ। ତ ସେଥିପାଇଁ ଆପଣମାନଙ୍କୁ ଦେଖୁନି। ଆଉ ମୁଁ ଏଣ୍ଡରେ ନିଶ୍ଚୟ ଆପଣମାନଙ୍କୁ ଫଟୋଟା ଦେଖେଇଦେବି, ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ, ଏପଟେ ଗୋଟେ କାଉଣ୍ଟର ହେଇଛି ନଡ଼ିଆ ଭାଙ୍ଗିବାକୁ, ସେଇଟା ତ ଦେଖେଇଲି ଆପଣମାନଙ୍କୁ। ଆଉ ନଡ଼ିଆ ଏଇଠି ବାହାରେ ଭାଙ୍ଗି ନେଇ ମନ୍ଦିରରେ ପୂଜା କରିବାକୁ ପଡୁଛି। ଆଉ ଏଇଟା ରହିଲା ବଟ ଗଛଟା, ସବୁଠୁ ବଡ ବଟ ଗଛଟା ଦେଖନ୍ତୁ।
ଆମର ଯେମିତି ଠାକୁରାଣୀ ମନ୍ଦିରରେ ଥିଲା ନା, ବଡ ଠାକୁରାଣୀ ମନ୍ଦିରରେ ପିତା ଗଛଟା, ତ ଏଇଠି ଗୋଟେ ଗଛଟା ଅଛି, ବହୁତ ମାନେ ପୁରୁଣା ଗଛଟା, ଦେଖିଲେ ହିଁ ଜଣା ପଡୁଛି। ବଟ୍ ଏଇଟା ଅଛି ଆମର ସେଇଠି ତ କଟା ହେଇଗଲା, ଏଇଟା ଅଛି। ଆଉ
ଦି ଜଣ ଟିକେ ଟିକେ ବୁଲୁଛୁ।
ସେମିତି ନାହିଁ ସାଙ୍ଗମାନେ, ମନ୍ଦିର ଆସୁଛୁ କହିଲେ ଦି ଜଣ ଦି ଯୋଡ଼ାରେ ବୁଲିକି ଟିକେ ଦର୍ଶନ କରିବାଟା ଭଲ। ଆଉ ସିଏ ଏପଟେ ରହିଯାଉଛି, ମୁଁ ଏପଟେ ରହିଯାଉଛି ସୁଟିଂ କରିବା ପାଇଁ। ତ ସେଥିପାଇଁ ଦି ଜଣ ଟିକେ ପାଖାପାଖି ହେଇଗଲୁ, କଥାବାର୍ତ୍ତା ହେଇ ହେଇ ବାହାରିବୁ ମାଙ୍କ ଦର୍ଶନ କରି।
କ୍ୟାମେରା।
ନାଇଁ, ମନ୍ଦିରକୁ ଆସିଲେ ନା, ସତ କହୁଛି, ବହୁତ ଭଲ ଲାଗୁଛି ହେଲା, ଶାନ୍ତି ଲାଗୁଛି।
ଶାନ୍ତି ଲାଗୁଛି।
ହେଲା।
ଆଉ ମନ୍ଦିରଟା ନା ସାଙ୍ଗମାନେ ବହୁତ ବଢିଆ ବନେଇଛି ହେଲା। ଆସନ୍ତୁ, ଖଡଗପୁରରେ ଯିଏ ଯିଏ ରହୁଛନ୍ତି ଆଉ ମାଙ୍କର ଦର୍ଶନ କରନ୍ତୁ, ବହୁତ ବଢିଆ ଲାଗିବ ହେଲା।
ଆଉ ସାଙ୍ଗମାନେ, ମୋ ପିଲା ଯାହା ନା ବହୁତ ବିଜାର କରୁଛି, ଆପଣମାନେ ଦେଖିଲେ ହିଁ ଜାଣିଥିବେ ଯେ କେତେ ଦୁଷ୍ଟ ହଉଛି, ଏତେ ଜୋର ଚିଲଉଛି, ଏଇଠି ଯାଇ ପୁରା ଶୁଭୁଛି। ତ ସେଥିପାଇଁ ଯେତେ ଜଲ୍ଦି ହବ ଆଙ୍କନୁ ବାହାରକୁ କାଢିବାର ଅଛି।
ଆଉ ମା ବି ବଢିଆ ଦେଖ ଭିଡିଓ ସୁଟ୍ କରୁଛି। ଆଉ ମା ବି ସୋସିଆଲ ମିଡିଆରେ ଆକ୍ଟିଭ ଅଛନ୍ତି ଆଉ ରିଲ୍ସ ବନଉଛି ଇନଷ୍ଟାଗ୍ରାମରେ। ହେଲା ଗୋ, ସେତିକି ଜୁହାର କର ଗୋ, ମହାପ୍ରଭୁ ପୁରା ଖୁସି ହେଇଯିବ।
ଅଛି, ବହୁତ ବଦମାସ ହଉଛି। ହଁ। ତ ସାଙ୍ଗମାନେ, ମନ୍ଦିର ଯାଇ ପଳେଇ ଆସିଲି ଦର୍ଶନ କରିକି, ଆଉ ବହୁତ ଶାନ୍ତି ଲାଗିଲା ଯେ ଯାହାକି ମୁଁ ଏତେ ବଢିଆ ପୂଜା ବିଧି ଟାଇମରେ ସୋଲାପୁରୀ ମାର ଦର୍ଶନ କଲି, ଆଉ ମୋର ପୁରା ପରିବାର ମଧ୍ୟ କଲା। ତ ସାଙ୍ଗମାନେ, ଏସବୁ ପୂଜା ବିଧିରେ ନା ବହୁତ ଟାଇମ ଆମର ମାନେ ପଳଉଛି, ଆମେ ବିଲକୁଲ ମଧ୍ୟ ଆପଣମାନଙ୍କୁ ସମୟ ଦେଇପାରୁନୁ। ଆଉ ମୁଁ ଘରେଲୁ କିଛି ରେସିପି ମଧ୍ୟ ଆପଣମାନଙ୍କୁ ସେୟାର କରିପାରୁନି। ଆଉ ମୁଁ ତ ଆପଣମାନଙ୍କୁ ଜଣେଇଥିଲି ଯେ ପୂର୍ବ ବ୍ଲଗରେ, ଆଉ ମୁଁ ନା ଯେତିକ ମେଲା ବୁଲିବି ସବୁ ସାମାନ କଲେକ୍ଟ କରି ଆପଣମାନଙ୍କୁ କେତେବେଳେ ଭିଡ଼ିଓ ବନେଇ ଦେଖେଇବି କହିକି। ତ ସେଥିପାଇଁ ଆଜି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ହିଁ ଦେଖେଇଦେବି ଯେ ମୁଁ ମେଲାରୁ କ'ଣ କ'ଣ କିଣିଛି। ଆଉ ମୁଁ ଗୋଟେ ଆମ ଓଲ୍ଡ ସେଟଲମେଣ୍ଟ ମେଲାରୁ ଖାଲି କିଣିନି, ଅନ୍ୟ ଅନ୍ୟ ମେଲା ମଧ୍ୟ ଯେତିକି ପୂଜା ଲାଗିଥିଲା ସବୁ ବୁଲିକି କିଣିଛି। ଆଉ ଦେଖି ନିଅନ୍ତୁ, ଟିକେ ନଜର ପକାନ୍ତୁ, ମୁଁ କ'ଣ କ'ଣ କିଣିଛି ଆପଣମାନଙ୍କୁ ଦେଖେଇବି ଏବେ ହେଲା। ତ ଆସନ୍ତୁ ଦେଖଉଛି। ତ ଦେଖନ୍ତୁ, ଏତିକି ରହିଲା ମୋର ସାମାନ। ଆଉ ମୁଁ ଏ ବର୍ଷ ନା ଟୁକେଇ ବିଲକୁଲ ମଧ୍ୟ କିଣିନି, ଯାହାକି ଗତ ବର୍ଷ ଯେତିକି ଟୁକୁନି କିଣିଥିଲି ସବୁ ଯେମିତିକି ସେମିତି ନୂଆ ହେଇକି ଅଛି। ତ ସେଥିପାଇଁ ଏତିକ ସାମାନ ମୋତେ ଭଲ ଲାଗିଥିଲା। 5 ଟଙ୍କା, 10 ଟଙ୍କା, କୋଡ଼ା 20 ଟଙ୍କା, କୋଡ଼ା 50 ଟଙ୍କା, ଏମିତି ପ୍ରାଇଜରେ ସବୁ କିଣିଛି। ଆଉ ସବୁଠୁ ଅଧିକ କଷ୍ଟ ହେଉଛି ଏ ବୋଟଲଟା। ଆଉ ଯାହାକି ଆପଣମାନଙ୍କୁ ମୁଁ ବ୍ଲଗରେ ତ ଦେଖେଇଥିଲି, ଯଦି ଆପଣମାନେ ସେସବୁ ବ୍ଲଗ ଦେଖିନାହାନ୍ତି କହିଲେ ଯାଇକି ମୋର ମେଲାର ପୂଜା ବ୍ଲଗ ସବୁ ଦେଖନ୍ତୁ, ତ ଆପଣମାନେ ଜାଣିପାରିବେ। ତ ସବୁଠୁ ଏଇଟା ଅଧିକ କଷ୍ଟ ବୋତଲଟା, ଏଇଟାର ପ୍ରାଇସ୍ ନେଇଥିଲା 120 ଟଙ୍କା ହେଲା। ଏଇଟା ଲାବୁ ଚିତ୍ର ଅଛି କହିକି ମୋ ପୁଅକୁ ବହୁତ ପସନ୍ଦ ଆସିଥିଲା, ମୁଁ ଏଇଟା କିଣିଥିଲି। ଆଉ ଏ ଚାମଚ ଯାକର ପ୍ରାଇସ୍ ହଉଛି ମାତ୍ର 5 ଟଙ୍କା ଲେଖେ। ତ ଦେଖନ୍ତୁ, ଏଇଟା ନା ଟିକେ, ତ ଏଇଟା ଟିକେ ନା ପତଳା ଅଛି, ତ ଏଇଟା ଟିକେ ବେଣ୍ଡ ବି ହେଇଯାଉଛି। ବଟ୍ ଏଇଟା ଦେଖନ୍ତୁ, ଆପଣମାନଙ୍କୁ ଦେଖଉଛି, ଏଇଟା 10 ଟଙ୍କା ପ୍ରାଇସରେ କିଣିଥିଲି। ଏଇଟା ଟିକେ ହାର୍ଡ ଅଛି, ଆଉ ଏଇଟା ଚଳିବ, ଠିକ ଠାକ ଅଛି। ଆଉ 5 ଟଙ୍କାରେ କେମିତି ଏତେ ମହଙ୍ଗା କାଳରେ ଏତେ ବଢିଆ ସାମାନ ମିଳିଯାଉ, ସେଇଟା ବଡ କଥା କ'ଣ। ତ ଏଇଟା ନେଇଥିଲା 10 ଟଙ୍କା ପାନିଆଟା। ତ ଘରେ ମଧ୍ୟ କମର ତ ଦରକାର ପଡୁଛି ଆଗା, ତ ସେଥିପାଇଁ ମୁଁ ଗୋଟେ ଏକ୍ସଟ୍ରା ନେଇକି ପଳେଇ ଆସିଥିଲି। ଆଉ ଏପଟେ ରହିଲା ଦେଖନ୍ତୁ, ଗୋଟେ ଛୋଟିଆ ଛୋଟିଆ ଇୟରିଂ ଦିଟା ମୁଁ କିଣି ଦେଇଥିଲି। ଆଉ ଏସବୁର ପ୍ରାଇସ୍ ମାତ୍ର 40 ଟଙ୍କାରେ। ଆଉ ଏ ଇୟରିଂଟା ନା ମୋତେ ବହୁତ ପସନ୍ଦ ଆସିଥିଲା, ଆଉ ଏ ଇୟରିଂଟା ମୋ ସାଙ୍ଗକୁ ମୁଁ ପଠେଇବି କହି କିଣିଥିଲି। ଆଉ ଏଇଟା ଦେଖନ୍ତୁ, ମୁଁ ଜିନ୍ସ ପିନ୍ଧିଲେ ସେଇଟାରେ ୟୁଜ୍ କରିବି କହିକି ହେୟାର ବ୍ୟାଣ୍ଡଟା ନେଇକି ଆସିଥିଲି। ଆଉ ଏଇଟାର ପ୍ରାଇସ୍ ନେଇଥିଲା 50 ଟଙ୍କା। ତ ଦେଖନ୍ତୁ, ଏଇଟା ଟ୍ରେଣ୍ଡରେ ଚାଲିଥିଲା ନା, ତ ସେତେବେଳେ ମୁଁ ନ କିଣିକି ମୁଁ ଏବେ କିଣିଲି। ମେଲାରେ ଯାଇ ଦେଖିଲି, ଚଏସ୍ ଆସିଲା, ତ ନେଇକି ପଳେଇ ଆସିଲି। ଆଉ ଏପଟେ ଦେଖନ୍ତୁ, ଆଉ ଏଇ କ୍ଲିପ୍ ଯାକ ମାତ୍ର 20 ଟଙ୍କା। ଆଉ ସାଙ୍ଗମାନେ, ଏଇଟା ନା ଭାଙ୍ଗିବନି କହି କହିଲେ ତାଙ୍କେ, ତ ସେଥିପାଇଁ ମୁଁ ତ ଏଇଟା ଡେଲି ୟୁଜ୍ କରୁଥାଉଛି କହି ମୁଁ ଦିଟା ନେଇକି ପଳେଇ ଆସିଛି। ଆଉ ଏଇଟା ମଧ୍ୟ ଗୋଟେ ଇୟରିଂଟା ଦେଖନ୍ତୁ, ଯାହାକି ମୋ ଫେସ୍କୁ ବହୁତ ବଢିଆ ଦେଖାଯିବ। ଆଉ ଏପଟେ ରହିଲା ପିୟୁର କ୍ୟାମେରା। ଆଉ ଏଇ କ୍ୟାମେରାର ପ୍ରାଇସ୍ ହେଉଛି 80 ରୁପିସ୍। ତ ସାଙ୍ଗମାନେ, ଏଇଟା ନା 3D print ମଧ୍ୟ ଦେଖାଯାଉଛି ଏମିତି ଲାଇଟ୍ସ ଅନ୍ କଲେ। ତ ଦେଖନ୍ତୁ, ଲାଇଟ୍ସ ଅନ୍ ହେଲା ନା, ତ ତଳେ ଆପଣମାନଙ୍କୁ ଦେଖାଯାଉଥିବ ନା ନାହିଁ, ଲାଇଟ୍ସ ଅଫ୍ କଲେ ନା ଦେଖାଯାଉଛି। ଦେଖନ୍ତୁ ଚିତ୍ରଟା ହେଲା। ତ ଦେଖନ୍ତୁ ସାଙ୍ଗମାନେ, ଲାଇଟ୍ସ ଅଫ୍ କଲା ପରେ କେତେ ବଢିଆ ଦେଖାଯାଉଛି ନା, କେତେ ସୁନ୍ଦର। ତ ଦେଖନ୍ତୁ, ଅଲଗା ଅଲଗା ଗୋଟେ ଗୋଟେ ପ୍ରିଣ୍ଟ ଏମିତି ଆସିବ। ତ ଏଇଟା ପିୟୁକୁ ବହୁତ ପସନ୍ଦ ହେଇଥିଲା, ସେ ହଟ ହଟିଆ କଲା ବେଳୁ ମୁଁ କିଣି ଦେଇଥିଲି ଏଇଟା ତା ପାଇଁ। ତ ଏଇଟା ରହିଲା ବେଣ୍ଟିଆ, ଆଉ ମୁଁ ନେଇକି ଆସିଥିଲି, ଯାହାକି ବିରିୟାନୀ ଫିରିୟାନୀ ସର୍ଭ କରିବାକୁ ବହୁତ ବଢିଆ ଲାଗିବ କହିକି। ଆଉ ଏ ଚୁଡ଼ିଟା ନେଇଥିଲା 40 ଟଙ୍କା। ତ ଏ ଚୁଡ଼ିଟା ମଧ୍ୟ ନେଇକି ଆସିଥିଲି, ପଲ୍ଲା ଟାଇପର ଅଛି। ଆଉ ଏପଟେ ଦେଖନ୍ତୁ, ସୁପ୍ ପିଇବା ପାଇଁ କଟୋରା, ଆଉ ଯାହାକି ଏବେ ବର୍ଷା ଦିନ ଆସୁଛି ନା, ତ ବଢ଼ିଆ ସୁପ୍ ପିଇବୁ କହିକି ନେଇକି ଆସିଥିଲି। ଆଉ ଏସବୁର ପ୍ରାଇସ୍ ହେଉଛି ମାତ୍ର 10 ଟଙ୍କା। ଏଇଟା 10 ଟଙ୍କା, ଏଇଟା 10 ଟଙ୍କା, ଏଇଟା ମଧ୍ୟ ଗୋଟେ ଗୋଟେ 10 ଟଙ୍କା ଲାଗେ ସାଙ୍ଗମାନେ। ଏତେ ବଢ଼ିଆ ମେଲାରେ ଶସ୍ତାରେ ମିଳୁଛି। ଆଉ ଏଇଟା ମଧ୍ୟ ମୁଁ ନେଇକି ଆସିଥିଲି, ଯାହାକି ଫାଉଣ୍ଡେସନ ବଗେରା ଲଗେଇବାକୁ ହବ କହିକି। ଆଉ ଏପଟେ ଦେଖନ୍ତୁ, ପିଠା ବନେଇବା ପାଇଁ ଏଇଟା। ଆଉ ଏଇଟା ରହିଲା ପିଲାମାନଙ୍କ ପାଇଁ ରବର ବ୍ୟାଣ୍ଡ, କ୍ଲିପ୍। ଆଉ ମୋର ଏଇଟା ଟିକେ କୁରାକୁରି ଥାଉଛି ଘରେ, ତ ସେଥିପାଇଁ ଏଇଟା ଗୋଟେ ନେଇ ପଳେଇ ଆସିଛି। ଆଉ ଫୁଲ ଗୁନ୍ଥିବା ପାଇଁ ମୋତେ ଦରକାର ପଡୁଛି ଡାମ୍ପଣଟା। ଆଉ ଏସବୁ ପ୍ଲେଟ୍ ଯାକ ଦେଖନ୍ତୁ। ଆଉ ଆପଣମାନଙ୍କୁ ଯେତେବେଳେ ମୁଁ ରେସିପି ବ୍ଲଗ୍ ଦେଖେଇଲା ବେଳୁ ମୁଁ ସୁଟ୍ କରିବା ପାଇଁ ମୁଁ ନେଇକି ଆସିଥିଲି ସାଙ୍ଗମାନେ। ଏସବୁ ପ୍ଲେଟ୍ର ଦାମ ହେଉଛି ମାତ୍ର 20 ଟଙ୍କା। ଆଉ ବହୁତ ବଢ଼ିଆ ଅଛି ସାଙ୍ଗମାନେ, ପୁରା ମୋଟା ଅଛି, ଭାରି ଭରକମ ଅଛି, ବହୁତ ଭଲ ଅଛି ଡିଜାଇନ ଗୁଡ଼ିକ। ତ ସେଥିପାଇଁ ମୁଁ ନେଇକି ଆସିଥିଲି। ଦେଖନ୍ତୁ, ବହୁତ ଭଲ ଅଛି। ଆଉ ଏଇଟା ରହିଲା ଆମର ମ୍ୟାସ୍ କରିବା ପାଇଁ, ଯାହାକି ମୁଁ ପାଉ ଭାଜି ବନେଇବି ନା, ତ ସେଥିପାଇଁ। ଆଉ ହବି ମଧ୍ୟ ଏମିତି ଟିକେ ମଝି ମଝିରେ ମ୍ୟାସ୍ କରିବାକୁ ହବ, ତ ସେଇଟା ପାଇଁ ନେଇକି ଆସିଛି। ତ ସାଙ୍ଗମାନେ, ଥଣ୍ଡା ଦିନ ଆସିଲେ ନା ମୁଁ ପାଉ ଭାଜି ବନେଇ ଦଉଛି, ତ ସେଥିପାଇଁ ଏଇଟା ନେଇକି ଆସିଛି ହେଲା। ତ ଏତିକି ରହିଲା ମୋର ମେଲାର ସାମାନ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆଜିର ବ୍ଲଗଟା ଭଲ ଲାଗିଥିବ, ତ ନିଶ୍ଚୟ ଟିକେ ଲାଇକ୍ କରିବେ, ସେୟାର କରିବେ ଆଉ ଜମାରୁ ମଧ୍ୟ ଭୁଲିବେନି। ଆଗକୁ ଆଗକୁ ବ୍ଲଗ ଏମିତି ହିଁ ଦେଖନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯାହାକି ଆମର ଏବେ ସାତମା ପୂଜା ଲାଗିବ। ଆପଣମାନଙ୍କୁ ହବି ଡେଲି ଯାଇକି ଅପଡେଟ୍ ଦବ। ଡେଲି ତ ଏଇଠି ମାନେ ମହାପୁରୁ ମୁହଁ ଚେଞ୍ଜ ହଉନି, ସେମ୍ ଆଗା ରହିବ, ବଟ୍ 2 ଦିନ ବୁଲିବାକୁ ଯାଉଛି, ବୁଧବାର ଆଉ ଶୁକ୍ରବାର, ୱେଡନେସଡେ, ଫ୍ରାଇଡେ। ତ 2 ଦିନ ବୁଲିବାକୁ ଯାଉଛି, ସେସବୁ ଆପଣମାନଙ୍କୁ ଦେଖେଇବ। ଆଉ ଯୋଉ ମାଆଙ୍କର ବିସର୍ଜନ ହବ, ସେସବୁ ମଧ୍ୟ ଦେଖେଇବ। ଆମ ଶାଶୁ ହାଣ୍ଡି ଧରୁଛନ୍ତି। ତ ବ୍ଲଗ ଏମିତି ହିଁ କଣ୍ଟିନ୍ୟୁ ଦେଖିବା ପାଇଁ, ଚ୍ୟାନେଲରେ ବନେଇ ରହିବା ପାଇଁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍ କରନ୍ତୁ ଆଉ ଟିକେ ସେୟାର କରନ୍ତୁ, ଯାହାକି ନୂଆ ଲୋକମାନେ ଯୋଡ଼ି ପାରିବେ ଚ୍ୟାନେଲ ସହିତ। ତ ଆଜିର ଭିଡ଼ିଓରେ ଏଇଠି ରହିଲି, ପୁଣି ମିଶିବା ନେକ୍ସଟ ବ୍ଲଗରେ। Thanks for watching, friends. Jay Jagannath, good night, bye bye. ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ପୁଣି ମିଶିବା ନେକ୍ସଟ ବ୍ଲଗରେ। Bye bye.